ଭୂତାଣୁ ଦିନକୁ ଦିନ ରୋଗୀ ବଢ଼ି ଚାଲିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତ ଜିଲ୍ଲାର ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ ପାୱାର ଦେଇଛନ୍ତି। ଏଥିଯୋଗୁଁ ସରପଞ୍ଚମାନେ ତାଙ୍କ ନିଜ ପଞ୍ଚାୟତର ବାହାରେ ରହୁଥିବା ଲୋକମାନେ ଆସିଲେ ପରେ ସେମାନଙ୍କୁ ଘରକୁ ନ ଛାଡ଼ି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ 14 ଦିନ ରଖିବା ପାଇଁ ଲୋକମାନଙ୍କୁ ବୁଝାଉଛନ୍ତି। ସେହିପରି ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦାର ପଞ୍ଚାୟତରେ ସରପଞ୍ଚ ଶ୍ରୀ ରାମକୃଷ୍ଣ ପଲାଇ ନିଜ ପଞ୍ଚାୟତର ଲୋକମାନେ ବାହାରୁ ଆସିଲେ କେଉଁଠାରେ ରହିବେ, ପଞ୍ଚାୟତର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ କେତେକ ସ୍ୱେଚ୍ଛାସେବୀଙ୍କୁ ଡାକି ବାହାରୁ ଲୋକ ଆସିଲେ ବୁଝାସୁଝା କରି ଘରକୁ ନ ଛାଡ଼ି ସେମାନଙ୍କୁ 14 ଦିନ ଅଲଗା ସୁରକ୍ଷିତ ସ୍ଥାନରେ ରଖାଯିବ। ଗଞ୍ଜାମରୁ ଆଲୋକ କୁମାର ପଟ୍ଟନାୟକଙ୍କ ସହ ଶେରଗଡ଼ରୁ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।